ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 12 ତାରିଖ ଶନିବାର। ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, ଫାଇଜର କୋଭିଡ-19 ଟିକାର ବ୍ୟାପକ ବ୍ୟବହାର ସପକ୍ଷରେ ମତ ଦେଲା ଆମେରିକୀୟ କମିଟି। ଫାଇଜର ନିର୍ମିତ କରୋନା ଭାଇରସ ଟିକାର ବ୍ୟାପକ ବ୍ୟବହାର ନିମନ୍ତେ ଯୁକ୍ତରାଷ୍ଟ୍ର ଆମେରିକା ସରକାରଙ୍କର ଏକ ପରାମର୍ଶଦାତା କମିଟି ମଞ୍ଜୁରୀ ଦେଇଛି। ଫଳରେ ପ୍ରାୟ 3 ଲକ୍ଷ ଆମେରିକୀୟଙ୍କ ପ୍ରାଣ ନେଇଥିବା କରୋନା ଭାଇରସ ମହାମାରୀ ବିରୋଧରେ ପୂର୍ଣ୍ଣମାତ୍ରାରେ ଅଭିଯାନ ଚଳାଇବାରେ ଦେଶ ଆଉ ଏକ ପାଦ ଅଗ୍ରସର ହୋଇଛି। ଏବେ ଫାଇଜର ବାୟୋଏନଟେକ୍ କୋଭିଡ-19 ଟିକା ବ୍ୟବହାର ଲାଗି ଅନୁମୋଦନ ଦେବାକୁ ଥିବା ଏଫ୍ଡିଏ ଷ୍ଟାଫ୍ ସାଇଣ୍ଟିଷ୍ଟଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଫାଇଜର ଏବଂ ତାଙ୍କର ଜର୍ମାନ ଅଂଶୀଦାର ବାୟୋଏନଟେକ୍ ପ୍ରସ୍ତୁତ କୋଭିଡ-19 ଟିକା ନିରାପଦ ଓ ଫଳପ୍ରଦ ପ୍ରତୀୟମାନ ହେବା ସହ ପ୍ରାପ୍ତବୟସ୍କ ଓ 16 ବର୍ଷରୁ ଊର୍ଦ୍ଧ୍ୱ ତରୁଣଙ୍କ କ୍ଷେତ୍ରରେ ଜରୁରୀକାଳୀନ ବ୍ୟବହାର କରିହେବ ବୋଲି ଗୁରୁବାର ଦିନ ସରକାରୀ ପରାମର୍ଶଦାତା କମିଟି ତା'ର ଚୂଡ଼ାନ୍ତ ନିଷ୍ପତ୍ତି ଜଣାଇ ଦେଇଛି। ଟିକା ସପକ୍ଷରେ 17 ଓ ବିପକ୍ଷରେ 4 ଭୋଟ ମିଳିଥିବା ବେଳେ ଜଣେ ଭୋଟର ଅନୁପସ୍ଥିତ ଥିଲେ। ନମ୍ବର 2, ନୂଆ ସଂସଦ ଭବନର ପରମାୟୁ 150 ବର୍ଷରୁ ଊର୍ଦ୍ଧ୍ୱ ଏବଂ ଏଥିରେ 150% ଅଧିକ ସାଂସଦ ବସିପାରିବେ। ନୂଆ ସଂସଦ ଭବନର ପରମାୟୁ 150 ବର୍ଷରୁ ଊର୍ଦ୍ଧ୍ୱ ଏବଂ ଏଥିରେ 150 ପ୍ରତିଶତରୁ ଅଧିକ ସାଂସଦ ବସିପାରିବେ ବୋଲି ଗୁରୁବାର ଦିନ କେନ୍ଦ୍ର ସରକାର କହିଛନ୍ତି। ଜାତୀୟ ପକ୍ଷୀ ମୟୂରକୁ ଆଧାର କରି ଲୋକସଭାକୁ ରୂପାୟନ କରାଯାଉଥିବା ବେଳେ ଜାତୀୟ ପୁଷ୍ପ ପଦ୍ମ ଆଧାରରେ ରୂପାୟିତ ହେବ ରାଜ୍ୟସଭା। ଏ ଦୁଇଟି ସଦନ ବ୍ୟତିରେକ ଏକ ତ୍ରିକୋଣାକାର ଅଟ୍ଟାଳିକାରେ ରହିବ ଏକ ସମ୍ବିଧାନ ହଲ୍। ଏଥିରେ ପ୍ରଦର୍ଶିତ ହେବ ମୂଳ ସମ୍ବିଧାନ ଏବଂ ଲୋକଙ୍କ ପଢ଼ିବା ନିମନ୍ତେ ସମ୍ବିଧାନର ପ୍ରତ୍ୟେକ ପୃଷ୍ଠାର ଡିଜିଟାଲ ସଂସ୍କରଣ। ପାର୍ଲାମେଣ୍ଟ ଭବନର ଏହି ଅଂଶଟି ହେବ ଏକ ମହଲା। ବାକି ସବୁ ଭାଗ ହେବ ଚାରି ମହଲା ବିଶିଷ୍ଟ। ପ୍ରତ୍ୟେକ ମହଲାରେ ରହିବ ମନ୍ତ୍ରୀମାନଙ୍କର କାର୍ଯ୍ୟାଳୟ ଏବଂ କମିଟି ପ୍ରକୋଷ୍ଠ। ପ୍ରଥମ ତାଲାରେ ରହିବ ସାଂସଦ ଏବଂ ଭିଆଇପି ଏବଂ ପରିଦର୍ଶକଙ୍କ ଭୋଜନସ୍ଥଳୀ। ଏଥିରେ ମଧ୍ୟ ଏକ କେନ୍ଦ୍ରୀୟ ଲାଉଞ୍ଜ ରହିବ। ଭୂକମ୍ପ ରହିତ ହେବା ସହ ପରିବେଶ ଅନୁକୂଳ ଏହି ଅଟ୍ଟାଳିକାରେ ଉଲ୍ଲେଖଯୋଗ୍ୟ ଭାବେ ସ୍ୱଳ୍ପ ବିଜୁଳି ଶକ୍ତି ଖର୍ଚ୍ଚ ହେବ। ନମ୍ବର 3, ନାସାର ଆର୍ଟେମିସ୍ ଚନ୍ଦ୍ରାଭିଯାନ ତାଲିମରେ 18 ମହାକାଶଚାରୀଙ୍କ ମଧ୍ୟରେ ଭାରତୀୟ ଆମେରିକୀୟ ରାଜା ଚାରି। ଭାରତୀୟ ଆମେରିକୀୟ ମହାକାଶଚାରୀ ରାଜା ଚାରିଙ୍କ ସମେତ ଚନ୍ଦ୍ରାବତରଣ କାର୍ଯ୍ୟକ୍ରମ ଆର୍ଟେମିସ୍ ନିମନ୍ତେ ତାଲିମ ନେବାକୁ ଥିବା 18 ଜଣ ମହାକାଶଚାରୀଙ୍କ ନାମ ଘୋଷଣା କରିଛି ନାସା। ଏହି ଟିମ୍ର ଅର୍ଦ୍ଧେକ ହେଉଛନ୍ତି ମହିଳା। ଏହିମାନଙ୍କ ମଧ୍ୟରୁ ପ୍ରଥମ କରି ଜଣେ ମହିଳା ଚନ୍ଦ୍ରରେ ଅବତରଣ କରିବେ। ଏଥିରୁ ଜଣେ ପୁରୁଷ ମଧ୍ୟ ଚନ୍ଦ୍ରରେ ଅବତରଣ କରିବେ। ସମ୍ବାଦ ସରବରାହ ସଂସ୍ଥାନ ଆଇଏନ୍ଏସ୍ ରିପୋର୍ଟ ଅନୁସାରେ 2017ରେ ଚାରି ଆଷ୍ଟ୍ରୋନଟ୍ କର୍ପସ ଗ୍ରୁପରେ ଯୋଗ ଦେଇଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ବାୟୁସେନାରେ କର୍ଣ୍ଣେଲ ଥିବା ଚାରି ଆଇଓୱାର ସିଡାର ଫଲ୍ ଅଞ୍ଚଳରେ ଲାଳିତ ପାଳିତ ହୋଇଥିଲେ। ସେ ଆଷ୍ଟ୍ରୋନଟିକାଲ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିବା ପରେ ଏରୋନଟିକ୍ସ ଏବଂ ଆଷ୍ଟ୍ରୋନଟିକ୍ସରେ ସ୍ନାତକୋତ୍ତର ହାସଲ କରିଛନ୍ତି। ନମ୍ବର 4, ଦେଶରେ 24 ଘଣ୍ଟା ମଧ୍ୟରେ 29,398 ନୂଆ ସଂକ୍ରମଣ। ଶୁକ୍ରବାର ଗତ 24 ଘଣ୍ଟା ମଧ୍ୟରେ 29,398 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଭାରତରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 97,96,770ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 29,398 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 414 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,42,186ରେ ପହଞ୍ଚିଛି। ଗୁରୁବାରର ନୂତନ ସଂକ୍ରମିତଙ୍କଠାରୁ ଶୁକ୍ରବାରର ନୂତନ ସଂକ୍ରମିତଙ୍କ ସଂଖ୍ୟା 6.7% କମ୍ ରହିଛି। ନମ୍ବର 5, ପଞ୍ଜାବରୁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି କୃଷକ ସଂଗଠନ, ପୁଲିସ ସଜାଗ। ନଭେମ୍ବର 26 ତାରିଖରେ ଆରମ୍ଭ ହୋଇଥିବା ଦିଲ୍ଲୀ ଚଲୋ ପ୍ରତିବାଦରେ ଯୋଗଦେଇ ପାରିନଥିବା କେତେକ କୃଷକ ସଂଗଠନ ଶୁକ୍ରବାର ଦିନ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଡିସେମ୍ବର 12 ତାରିଖରେ ରାଜପଥ ଅବରୋଧ ଏବଂ ଡିସେମ୍ବର 14ରେ ରାଷ୍ଟ୍ରବ୍ୟାପୀ ପ୍ରତିବାଦ ପ୍ରଦର୍ଶନ କାର୍ଯ୍ୟକ୍ରମ ଆଗରୁ ସେମାନେ ଦିଲ୍ଲୀରେ ପହଞ୍ଚିବେ ବୋଲି କୁହାଯାଉଛି। ମୁଖ୍ୟତଃ ଟ୍ରାକ୍ଟର ଯୋଗେ ପ୍ରତିବାଦକାରୀ କୃଷକମାନେ ଦିଲ୍ଲୀ ଆସୁଛନ୍ତି। ଯାତ୍ରା ସମୟରେ କୃଷକମାନେ ସାଧାରଣ ପରିବହନ ବ୍ୟବହାର କରୁଛନ୍ତି କି ନାହିଁ ତନଖି କରିବାକୁ ସୀମାନ୍ତ ଅଞ୍ଚଳରେ ପୁଲିସ ସଜାଗ ରହିଛି। ନମ୍ବର 6, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 387 କରୋନା ସଂକ୍ରମିତ ଚିହ୍ନଟ, 4 ମୃତ। ଶୁକ୍ରବାର ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 387 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 220 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 167 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ନୂଆ ସଂକ୍ରମିତଙ୍କ ତଥ୍ୟକୁ ମିଶାଇ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,23,029ରେ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,17,870 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 3,308 ଜଣ। ଏପଟେ ରାଜ୍ୟରେ ପୁଣି କରୋନାରେ 4 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 7, ଏବର୍ଷ ଟାଇମ୍ ପତ୍ରିକାର Person of the Year Joe Biden ଓ କମଳା ହ୍ୟାରିସ୍। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି ନିର୍ବାଚିତ କମଳା ହ୍ୟାରିସ୍ ଟାଇମ୍ ପତ୍ରିକାର 2020 ବର୍ଷ ଲାଗି ପର୍ସନ ଅଫ୍ the year ଭାବେ ନାମିତ ହୋଇଛନ୍ତି। ଜୋ ବାଇଡେନ ଏବଂ କମଳା ହ୍ୟାରିସଙ୍କୁ Time Person of the Year ନାମିତ କରାଯାଇଥିବା କଥା ଶୁକ୍ରବାର ଦିନ ଏଏଫ୍ପି ରିପୋର୍ଟ କରିଛି। ଡେମୋକ୍ରାଟିକ୍ ବାଇଡେନ ଓ ହ୍ୟାରିସଙ୍କ ବ୍ୟତୀତ ଟାଇମ୍ ପତ୍ରିକାରେ ସଂକ୍ଷିପ୍ତ ତାଲିକାରେ ଥିବା ଅନ୍ୟ ତିନି ପ୍ରତିଦ୍ୱନ୍ଦ୍ୱୀ ଥିଲେ ଫ୍ରଣ୍ଟଲାଇନ୍ କୋଭିଡ କର୍ମୀ ଡାକ୍ତର ଆନ୍ଥୋନି ଫାଉଚି ଏବଂ ବର୍ଣ୍ଣ ସାମ୍ୟତା ଆନ୍ଦୋଳନ। ନମ୍ବର 8, ପ୍ରକୃତ ଚାଷୀ ଆନ୍ଦୋଳନ କରୁନାହାନ୍ତି, ଏହା ପଛରେ ଦେଶ ବିରୋଧୀଙ୍କ ହାତ ରହିଛି, କହିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦିଲ୍ଲୀରେ 16 ଦିନ ଧରି ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଚାଷୀ ଆନ୍ଦୋଳନ ପଛରେ ଦେଶ ବିରୋଧୀଙ୍କ ହାତ ରହିଛି। ପ୍ରକୃତ ଚାଷୀ ଆନ୍ଦୋଳନ କରୁନାହାନ୍ତି ବୋଲି ସେ ଜୋର ଦେଇ କହିଛନ୍ତି। ଚାଷୀ ଆନ୍ଦୋଳନ ନାଁରେ ସେମାନେ ବିରୋଧୀଙ୍କ ଭାଷା କହୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାର କୃଷି ବିଲ୍ ପ୍ରତ୍ୟାହାର କରିବାର କୌଣସି ସମ୍ଭାବନା ଦେଖାଯାଉନାହିଁ। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ଅନେକ ଚାଷୀ ସ୍ୱାଗତ କରୁଛନ୍ତି। ଏହି ବିଲ୍ ଏକ ଐତିହାସିକ ବିଲ୍। ବିଲ୍ ଯୋଗୁଁ ଦେଶର ଚାଷୀମାନଙ୍କର ହିତ ସାଧିତ ହୋଇପାରିବ। ଧାନର ସହାୟକ ମୂଲ୍ୟ, ଜମିର ମାଲିକାନା ନେଇ କୌଣସି ପ୍ରକାର କ୍ଷତି ଚାଷୀ ସହିବାର ନାହିଁ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ନମ୍ବର 9, କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଆନ୍ଦୋଳନରତ ଚାଷୀଙ୍କ ବିରୋଧରେ ମାମଲା ରୁଜୁ କଲେ ସରକାର। ଗତ କିଛି ଦିନ ହେବ ଦିଲ୍ଲୀ ଏବଂ ହରିୟାଣା ମଧ୍ୟରେ ଥିବା ସିଙ୍ଘୁ ସୀମାରେ ଟ୍ରାଫିକ୍ ସିଗ୍ନାଲରେ ବସିଥିବା ଆନ୍ଦୋଳନରତ କୃଷକ ଗୋଷ୍ଠୀଙ୍କ ବିରୋଧରେ ଦିଲ୍ଲୀ ପୁଲିସ ଶୁକ୍ରବାର ଏକ ମାମଲା ଦାୟର କରିଛି। କୋଭିଡ-19 ପ୍ରୋଟୋକଲର ଉଲ୍ଲଂଘନ ପାଇଁ ଏହି ମାମଲା ଦାୟର କରାଯାଇଛି ବୋଲି ପୁଲିସ ଅଧିକାରୀ କହିଛନ୍ତି। ନଭେମ୍ବର 29ରେ ଲାମ୍ପୁର ସୀମା ଦେଇ କୃଷକ ଗୋଷ୍ଠୀ ଜବରଦସ୍ତ ଦିଲ୍ଲୀରେ ପ୍ରବେଶ କରିଥିଲେ ଏବଂ ଏହାପରେ ସିଙ୍ଘୁରେ ଟ୍ରାଫିକ୍ ସିଗ୍ନାଲରେ ରାସ୍ତା ଅବରୋଧ କରିଥିଲେ ବୋଲି ଅଧିକାରୀମାନେ କହିଛନ୍ତି। ଏଥିସହ ଆନ୍ଦୋଳନରତ କୃଷକମାନେ ସାମାଜିକ ଦୂରତା ପାଳନ କରିବାରେ ବିଫଳ ହୋଇଥିଲେ ବୋଲି ଅଧିକାରୀମାନେ ଅଭିଯୋଗ କରିଛନ୍ତି। ନମ୍ବର 10, ରାଜ୍ୟରେ ସୁସ୍ଥ ହେଲେ ଆଉ 408 କରୋନା ଆକ୍ରାନ୍ତ। ରାଜ୍ୟରେ ଲଗାତାର କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କ୍ରମରେ ଶୁକ୍ରବାର ଗତ 24 ଘଣ୍ଟା ଭିତରେ ଓଡ଼ିଶାର 408 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 2,18,278ରେ ପହଞ୍ଚିଛି। ନମ୍ବର 11, ସୁପ୍ରିମକୋର୍ଟରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ନୂଆ କୃଷି ଆଇନକୁ ନେଇ କୃଷକ ସଂଗଠନଗୁଡ଼ିକ ଆନ୍ଦୋଳନ ଶୁକ୍ରବାର 16 ଦିନରେ ପହଞ୍ଚିଛି। ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି କରି କୃଷକ ସଂଗଠନଗୁଡ଼ିକ ଜିଦ୍ରେ ଅଟଳ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଆଇନ ବିରୋଧରେ ଚାଷୀ ସଂଗଠନ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। କୃଷି ଆଇନ ବିରୋଧରେ ଭାରତୀୟ କୃଷକ ସଂଗଠନ ପକ୍ଷରୁ ସର୍ବୋଚ୍ଚ ନ୍ୟାୟାଳୟରେ ଏକ ପିଟିସନ ଦାୟର କରାଯାଇଛି। ପିଟିସନରେ ତିନୋଟି ଯାକ ଆଇନକୁ ଚ୍ୟାଲେଞ୍ଜ କରାଯାଇଛି। ଏହା ପୂର୍ବରୁ ଗୁରୁବାର କୃଷକ ସଂଗଠନଗୁଡ଼ିକ ସାମ୍ବାଦିକ ସମ୍ମିଳନୀ କରି ଆଇନ ପ୍ରତ୍ୟାହାର ନ ନେବା ଯାଏ ଆନ୍ଦୋଳନ ଶେଷ ହେବ ନାହିଁ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଥିଲେ। ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ମଧ୍ୟ ଆହ୍ୱାନ କରିଥିଲେ। ଅନ୍ୟପଟେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷକମାନଙ୍କୁ ନିବେଦନ କରି ଆନ୍ଦୋଳନ ଶେଷ କରିବାକୁ କହିଛନ୍ତି। ଏହା ସହିତ ସଂଶୋଧନ ପ୍ରସ୍ତାବ ଉପରେ ଆଲୋଚନା କରିବାକୁ କୃଷକ ସଂଗଠନଗୁଡ଼ିକୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁକ୍ରବାର ଟ୍ୱିଟ୍ କରି ଚାଷୀମାନଙ୍କୁ ସ୍ୱତନ୍ତ୍ର ଭାବେ ଅନୁରୋଧ କରିଛନ୍ତି।